ବର୍ତ୍ତମାନର ଇଏ ବଡ଼ ଅପଡେଟ୍ ବା ବଡ଼ ଖବର ବୋଲି ଆମେ କହିବା। ମହିଳାଙ୍କୁ ଟାଣିନେଲା କୁମ୍ଭୀର। ନଦୀ କୂଳରୁ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ଯାଜପୁର ବିଞ୍ଝାରପୁର ଥାନା କନ୍ତିଆ ଗ୍ରାମରେ ଘଟିଛି ଘଟଣା। ସୌଦାମିନୀ ମହଲା ନାମକ ଜଣେ ମହିଳା ଖରସ୍ରୋତା ନଦୀରେ ସ୍ନାନ କରୁଥିବା ବେଳେ ଲୁଚି ରହିଥିବା କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ମଝି ନଦୀରେ କୁମ୍ଭୀର ଜଣକୁ ନେଉଥିବାର ଦେଖି ସ୍ଥାନୀୟ ଲୋକ ହୋହଲ୍ଲା କରିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୋଲିସ ଓ ବନ ବିଭାଗ ପହଞ୍ଚିଥିବା ସୂଚନା ମିଳୁଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ନଦୀ କୂଳରୁ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ଯାଜପୁର ବିଞ୍ଝାରପୁର ଥାନା କନ୍ତିଆ ଗ୍ରାମରେ ଘଟିଛି ଘଟଣା। ସୌଦାମିନୀ ମହଲା ନାମକ ଜଣେ ମହିଳା ଖରସ୍ରୋତା ନଦୀରେ ସ୍ନାନ କରୁଥିବା ବେଳେ ଲୁଚି ରହିଥିବା କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ମଝି ନଦୀରେ କୁମ୍ଭୀର ଜଣକୁ ନେଉଥିବାର ଦେଖି ସ୍ଥାନୀୟ ଲୋକ ହୋହଲ୍ଲା କରିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୋଲିସ ଓ ବନ ବିଭାଗ ପହଞ୍ଚିଥିବା ସୂଚନା ମିଳୁଛି।
ମୁହଁ ଦିଶୁଛି। ଏଇ ଏଟା ମୁହଁ ଦିଶୁଛି। ଏଇଟା ମୁହଁ ଟୋଟାଲ।